ସାଇନ୍ ମାନେ କି ଗୋଟେ କ୍ୟାଣ୍ଡିଡେଟ୍ ଭିତରେ ଯାହା ଗୋଟେ ଇନର୍ କ୍ୱାଲିଟି ଥାଏ ନା, ସେଇଟାକୁ ଆମେ ପୁରା ପଲିଶ୍ କରିକି ତାକୁ ଆମେ ବ୍ରାଇଟ୍ କରୁ, ତାକୁ ଆମେ ଗ୍ଲୋ କରୁ। Shivangi Associates is the company ଯେଉଁଠିକି ସାଇନ୍ର ଟ୍ରେନିଂରେ ଯେକୌଣସି ପିଲା ଏନରୋଲ୍ କରିବ, ଦ ଟ୍ରେନିଂ ପାଇଲା ପରେ it's a must that he or she will get a placement. Ma'am, Shivangi actually ମୋର ୱାନ୍ ଆଣ୍ଡ ଓନ୍ଲି ଡଟର୍ ଶିବାଙ୍ଗୀ। ତ ସିଏ ହିଁ ମୋର ଯିଏ ଆସେଟ୍ ମୁଁ କହିବି କି the main hero in this. Shine is also behind this. ମୋତେ କ୍ୟାଣ୍ଡିଡେଟ୍କୁ ଜବ୍ ଦେବାର ନାହିଁ, ମୋତେ ସେ କ୍ୟାଣ୍ଡିଡେଟ୍ର ପୁରା ହୋଲ୍ କରିୟର ବନେଇବାର ଅଛି। That is what I am committed to. Job ଆଉ ପରଫେକ୍ଟ ଜବ୍ ଭିତରେ ବହୁତ ବଡ଼ ଡିଫରେନ୍ସ ଅଛି, ଯେଉଁଟାକି ଆମ ପାଖେ ସେତିକି ତ ଏବେ ସମୟ ନାହିଁ। ବଟ୍ ୟେସ୍, ଆପଣ ଆମର ଅଫିସ୍ ଆସିପାରିବେ, ଆପଣଙ୍କର ଫ୍ରି କନସଲଟେସନ୍ ରହୁଛି, ଆପଣ କନସଲ୍ଟ କରିପାରିବେ, ଆପଣଙ୍କର ସ୍ୱଟ୍ ଆନାଲିସିସ୍ କରିକି ଆପଣଙ୍କ ଡୋମେନ୍ରେ ଆପଣ ଜବ୍ ପାଇପାରିବେ।
ରେଜ୍ୟୁମେ ବିଲ୍ଡିଂ ଦେଖୁଛୁ, ଜବ୍ ଡିସ୍କ୍ରିପସନ୍ ଦେଖୁଛୁ, ଟ୍ୟାଲେଣ୍ଟ ଆକ୍ୱିଜିସନ୍ ଦେଖୁଛୁ। ଆମକୁ ଏଇସବୁ ଜିନିଷରେ ବହୁତ ସାରା ନଲେଜ୍ ଆମକୁ ପ୍ରୋଭାଇଡ଼ କରାହେଇଛି ଆଣ୍ଡ ଆମେ ବହୁତ ହେଲ୍ପଫୁଲ୍ ଅଛୁ ଆଣ୍ଡ ବହୁତ ଖୁସି କି ଆମକୁ ଏଇ ଜାଗାରେ ଇଣ୍ଟର୍ନସିପ୍ କରିବାକୁ ମିଳୁଛି।
ମୁଁ ସବୁ ସିନା ଏଇଠି କହିଦେବି, କିନ୍ତୁ ଆପଣ ଯେଉଁ ଯାକେ ଏଇଠିକି ନ ଆସିବେ, ଆପଣ କିଛି ଜାଣିପାରିବେନି। କିନ୍ତୁ ମୁଁ ମୋ ଏକ୍ସପିରିଏନ୍ସ କହିବି, ଏଇଟା one of the best internship କରିବା ପାଇଁ, ଯେଉଁଟାକି ଆପଣ ଆସିକି କରିପାରିବେ।
ରାଧେ ରାଧେ, ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଡିମ୍ପଲ ଆପଣ ସମସ୍ତଙ୍କୁ ପିପିଏଲ୍ ନ୍ୟୁଜ୍କୁ ସ୍ୱାଗତ ଜଣାଉଛି। ବର୍ତ୍ତମାନ ମୁଁ ଆସି ପହଞ୍ଚିଛି ଶିବାଙ୍ଗୀ ଆସୋସିଏଟ୍ସରେ ଓ ଆମ ସହିତ ଉପସ୍ଥିତ ଅଛନ୍ତି ଶିବାଙ୍ଗୀ ଆସୋସିଏଟ୍ସର Director, Placement and Training, none other than very respected Aparajita Mohanty ma'am. ତ ପ୍ରଣାମ ମ୍ୟାମ୍, ଜୟ ଜଗନ୍ନାଥ। ମୁଁ ଆପଣଙ୍କୁ ପିପିଏଲ୍ ନ୍ୟୁଜ୍କୁ ସ୍ୱାଗତ ଜଣାଉଛି।
ନମସ୍କାର ମ୍ୟାମ୍, ଜୟ ଜଗନ୍ନାଥ।
ତ ଆଜିକା ଡେଟ୍ରେ ବହୁତ ସାରା ମ୍ୟାନେଜମେଣ୍ଟ ଷ୍ଟୁଡେଣ୍ଟସ୍ ବହୁତ ଷ୍ଟ୍ରଗଲ୍ କରୁଛନ୍ତି। The journey from classroom to corporate, from classroom to industry ବହୁତ ହି କ୍ରିଟିକାଲ୍ ଆଉ ଡିଫିକଲ୍ଟ ହେଇଗଲାଣି। ଯେବେ AI ଆସୁଛି, ଏତେ ସାରା ଜବ୍ସ ଚାହୁଁଛି, ବହୁତ କିଛି ନୂଆ ସ୍କିଲ୍ସ ଇଣ୍ଟିଗ୍ରେଟ୍ କରିକି ଶିଖିବା ପାଇଁ ପଡ଼ୁଛି ଆଉ summer internship program, live projects ବହୁତ କିଛି ରହିଛି। ତ ପ୍ଲେସମେଣ୍ଟ ଗୋଟେ ନମ୍ବର ୱାନ୍ କନସର୍ନ ହେଇଯାଇଛି। ତ ଆପଣ କେମିତି ଡିଲ୍ କରୁଛନ୍ତି ଏହି କନସର୍ନ ସହିତ?
ଆମେ ଗୋଟେ ଟ୍ରେନିଂ ପ୍ରୋଗ୍ରାମ୍ ଆମେ ଗୋଟେ ରନ୍ କରୁଛୁ, ଯାହାର ନାଁ ହେଉଛି ସାଇନ୍। ସାଇନ୍ ମାନେ କି ଗୋଟେ କ୍ୟାଣ୍ଡିଡେଟ୍ ଭିତରେ ଯାହା ଗୋଟେ ଇନର୍ କ୍ୱାଲିଟି ଥାଏ ନା, ସେଇଟାକୁ ଆମେ ପୁରା ପଲିଶ୍ କରିକି ତାକୁ ଆମେ ବ୍ରାଇଟ୍ କରୁ, ତାକୁ ଆମେ ଗ୍ଲୋ କରୁ, because each and every candidate deserves to get a job. ଗୋଟେ ଜିନିଷ ହେଉଛି କି ତାକୁ ଫିଟ୍ ଜବ୍ ଯେଉଁଟା ତା ଇଣ୍ଡଷ୍ଟ୍ରିର, ତା ଡୋମେନ୍ରେ ରହୁଛି, ମିଳିବ କି ନାହିଁ, ତା ପାଇଁ ଆମେ ତାକୁ ପୁରା ପଲିଶ୍ କରାଇଥାଉ। ତ ଆମର ଯେଉଁ ଟ୍ରେନିଂ ପ୍ରୋଗ୍ରାମଟା ରହିଥାଏ, ଯେହେତୁ ମୋର ଏକ୍ସପିରିଏନ୍ସ କେବଳ ଆଉ କେବଳ ରିକ୍ରୁଟମେଣ୍ଟରେ, ଆପଣଙ୍କର କ୍ୟାମ୍ପସ୍ ହାୟରିଂ, ଟ୍ରେନିଂ ଆଣ୍ଡ ଡେଭଲପମେଣ୍ଟରେ, ତ ମୁଁ କ୍ୟାଣ୍ଡିଡେଟ୍ସ ମାନଙ୍କୁ ସେଇ ଇନପୁଟ୍ସ ଦେଇଥାଏ ଯେଉଁଟାକି ତାଙ୍କୁ ଏକ୍ଜାକ୍ଟଲି ଜବ୍ରେ ଦରକାର ପଡ଼ିବ। ଅଲଗା ଇନଷ୍ଟିଚ୍ୟୁଟ୍ସ ହଉ କି ଯେଉଁଟା ବି ହଉ ma'am, no doubt there are many institutes and they are also good, but I am the best ଏଥିପାଇଁ because ଆମର ପ୍ଲେସମେଣ୍ଟ ଓରିଏଣ୍ଟେଡ଼ ଟ୍ରେନିଂଟା ଥାଏ। ଧରନ୍ତୁ ଗୋଟେ କମ୍ୟୁନିକେସନ୍ ସ୍କିଲ୍ ହେଲା, ଆମେ ତାକୁ ଗୋଟେ ଲାଇଭ୍ ଅନ୍ କ୍ଲାସ୍ରେ ରଖୁ, ଲାଇଭ୍ କରେଇଥାଉ, ତାକୁ ପ୍ରାକ୍ଟିକାଲ୍ କରେଇକି ତାପରେ ଆମେ ତାକୁ ପିଲାଙ୍କୁ ଟ୍ରେନିଂ ଦେଇଥାଉ। ପିଲାଙ୍କୁ ତାଙ୍କ ଭାଷାରେ ଟ୍ରେନିଂଟା ଦେଇକି ତାଙ୍କ ଡୋମେନ୍ରେ ତାଙ୍କୁ ଭଲ ଜବ୍ ଦେଇଥାଉ। That is what is the credential of Shivangi Associates. Maybe ଆପଣଙ୍କର HRରେ ନିଅନ୍ତୁ, ଆପଣଙ୍କର ମାର୍କେଟିଂରେ ନିଅନ୍ତୁ, ଆପଣଙ୍କର ଅପରେସନରେ ନିଅନ୍ତୁ କିମ୍ବା କୌଣସି ବି ଡୋମେନ୍, ଆପଣଙ୍କର FMCG ହଉ, ଇଣ୍ଡଷ୍ଟ୍ରି ଯେମିତିକି IT ନିଅନ୍ତୁ, every training is linked with their specific domain, ଯେଉଁଟାକି ତାକୁ ତା ଡୋମେନ୍ରେ ସ୍ପେସିଫିକାଲି ତାକୁ ଗୋଟେ ଫିଟ୍ ବସିଲା ଭଳିଆ ଜବ୍ ମିଳିଥାଏ।
ତ ବହୁତ ହି ୱଣ୍ଡରଫୁଲି ଆପଣ ଗୋଟେ ବ୍ରିଫ୍ ଡେସ୍କ୍ରିପସନ୍ ଦେଇଦେଲେ। ଏଇଟା ମୋ ନେକ୍ସଟ କ୍ୱେଶ୍ଚନ୍ ହୁଅନ୍ତା କି ଶିବାଙ୍ଗୀ ଆସୋସିଏଟ୍ସର USP କ'ଣ, ବଟ୍ ଆପଣ ବହୁତ ହି ସର୍ଟଲି, ସୁଇଟଲି USP ପୁରା ମେନସନ୍ କରିଦେଲେ। ତ ମୁଁ ଶୁଣିଛି ଏଠି 200% ପ୍ଲେସମେଣ୍ଟ ଅଛି। ମ୍ୟାଡ଼ାମ୍, 100% ତ ଶୁଣିଥିଲୁ, but 200% is a big deal. ଆଉ ଆପଣ କହିଛନ୍ତି ଯଦି ପ୍ଲେସମେଣ୍ଟ ନ ମିଳିଲା, then refund is also applicable. ତ ଏତେ କନଫିଡେନ୍ସ କେଉଁଠୁ ଆଣିଲେ?
ମ୍ୟାମ୍, ଏଇଟା ତ ଗୋଟେ ବଢ଼ିଆ କ୍ୱେଶ୍ଚନ୍ ପଚାରିଲେ। ଆଣ୍ଡ ଏଇ କନଫିଡେନ୍ସ ମୁଁ ଏଥିପାଇଁ ଆଣିଛି because ଯେଉଁ ପଇସାଟା ଗୋଟେ କ୍ୟାଣ୍ଡିଡେଟ୍ ଇନଭେଷ୍ଟ କରୁଛି ନା ଟ୍ରେନିଂରେ, ତା ରିଟର୍ନ ତ ପାଇବା ଦରକାର। ଟ୍ରେନିଂ ମୁଁ ଦେଲି ବଟ୍ ମିଳିଲାନି, ମୁଁ ଟ୍ରାଏ କରେଇଲି ପିଲାଙ୍କୁ, ଆମେ କ୍ଲାସ୍ରେ ଜଏନ୍ କରିଲୁ, ବଟ୍ ଆପଣଙ୍କ ଛୁଆ ପାଇଲାନି। I do not want to come into that category. Shivangi Associates is the company ଯେଉଁଠିକି ସାଇନ୍ର ଟ୍ରେନିଂରେ ଯେକୌଣସି ପିଲା ଏନରୋଲ୍ କରିବ, ଦ ଟ୍ରେନିଂ ପାଇଲା ପରେ it's a must that he or she will get a placement. In case he or she does not get the placement or something or anything, ତାକୁ ତ ପଇସା ରିଫଣ୍ଡ କରିଦେବି ମ୍ୟାମ୍। ତା ପଇସା ରଖିକି ମୁଁ ତ ବଡ଼ ଲୋକ ହେବିନି। ଟ୍ରେନିଂ ପାଇଲା ପରେ ଯଦି ଗୋଟେ ପିଲାଟେ ପ୍ଲେସମେଣ୍ଟ ପାଉନି, ତା ବାପା ମା କି ସେ ପିଲା ତ ନିଜକୁ ମୋ ପାଖେ ସରେଣ୍ଡର କରିଛି ନା। It's my duty to build, କାହିଁକିନା ସିଏ ଏବେ ବର୍ତ୍ତମାନ ଗୋଟେ କ୍ଲେ ଅଛି। ମୁଁ ତାକୁ ବିଲ୍ଡ କରିକି ପ୍ଲେସମେଣ୍ଟ ଦେବାଟା ମୋ ଦାୟିତ୍ୱ, ମୋ ଜିମ୍ମେଦାରୀ। ତ ମୋ ଜିମ୍ମେଦାରୀ ଯଦି ମୁଁ କରିପାରିଲିନି, ସେ ପଇସା ରଖିକି କ'ଣ କରିବି? ସେଥିପାଇଁ ma'am, it's a refund, but yes, we have the record that ଆମ ପିଲା କେହି ବି ନନ୍ ପ୍ଲେସମେଣ୍ଟ ପାଇବାର ଚାନ୍ସ ନାହିଁ। ସୋ ଯିଏ ବି ଏନରୋଲ୍ କରୁଛନ୍ତି, 200 ନୁହଁ, ମୁଁ କହିବି 500% ଗ୍ୟାରେଣ୍ଟି କି ପ୍ଲେସମେଣ୍ଟ ପାଇବ ତ ପାଇବ।
ତ ଆପଣ despite of the competitiveness in the market ନିଜ ବାର୍କୁ ଗୋଟେ ହାଇ ଷ୍ଟାଣ୍ଡାର୍ଡ଼ରେ ସେଟ୍ କରିକି ରଖିଛନ୍ତି। ତ ମ୍ୟାଡ଼ାମ୍, ଅବଭିୟସଲି ଯେବେ ଆପଣ ଗୋଟେ ଇନଷ୍ଟିଟ୍ୟୁସନ୍ ରନ୍ କରୁଛନ୍ତି, ବହୁତ ସାରା ରୋଲ୍ସ ରେସ୍ପନ୍ସିବିଲିଟିଜ୍ ଥାଏ, ପିଲାମାନଙ୍କ କଥା ବୁଝିବା ପାଇଁ ପଡ଼େ। ବଟ୍ ସ୍ପେସିଫିକାଲି ଏଇ ସାଇନ୍ ଟ୍ରେନିଂ ପ୍ରୋଗ୍ରାମ୍ କୋର୍ସରେ ଏନରୋଲ୍ କରିବା ପାଇଁ ବେସିକ୍ ଫିସ୍ କେତେ ରହିଛି?
ମ୍ୟାମ୍, ବେସିକ୍ ଫିସ୍ ଯଦି ମୁଁ କହିବି, କ୍ୟାଣ୍ଡିଡେଟ୍ର ଯଦି ମୋତେ କେବଳ ଦରକାର ଇଚ୍ଛା, ସେ ଟିକେ ଇଚ୍ଛା କରୁଥିବା ଦରକାର କି କ୍ଲାସ୍ କରିବ, ଜବ୍ କରିବାକୁ ଚାହୁଁଥିବ, ଜବ୍ରେ ଟିକିବା ପାଇଁ ଚାହୁଁଥିବ, ତ ଫିସ୍ ଆମର ବହୁତ ନୋମିନାଲ୍ ରହୁଛି ମ୍ୟାମ୍। ମୁଁ ପବ୍ଲିକରେ ଡିସ୍କସ୍ କରିବାକୁ ଚାହିଁବିନି। We have a fixed amount also, but that again, ହଁ, କଣ୍ଟାକ୍ଟ କଲେ ମ୍ୟାମ୍ ଆମେ ଜଣେଇଦେବୁ।
ତ ପ୍ରିୟ ଦର୍ଶକ ବନ୍ଧୁ, ମ୍ୟାଡ଼ାମ୍ କମିଟମେଣ୍ଟ ଦେଇସାରିଛନ୍ତି, ୱାର୍ଡ଼ ଅଫ୍ ମାଉଥ୍ ବହୁତ ହି କ୍ଲାରିଟି ସହିତ ପ୍ରେଜେଣ୍ଟ କରିଛନ୍ତି। ଏନି ଡାଉଟ୍ସ, ଏନି ଇନକ୍ୱାରି, ଆପଣ କଣ୍ଟାକ୍ଟ ନମ୍ବରରେ ଆରାମସେ ସମ୍ପର୍କ କରିପାରିବେ ଆଉ ଜାଣିପାରିବେ regarding the procedure, qualification, requirements, fees, anything. But madam, ଗୋଟେ ପ୍ରଶ୍ନ ରହିଛି। ଆପଣଙ୍କ ନାଁ ତ ଅପରାଜିତା, କିନ୍ତୁ ଆପଣଙ୍କର ଅର୍ଗାନାଇଜେସନର ନେମ୍ ହେଉଛି ଶିବାଙ୍ଗୀ ଆସୋସିଏଟ୍ସ। ତ ଟିକେ ଲିଙ୍କ ହେଉନି। ଲୋକ ଭାବନ୍ତି କି ଆପଣଙ୍କ ନାଁ ଶିବାଙ୍ଗୀ। ଫାର୍ଷ୍ଟ ଟାଇମ୍ ମୁଁ ବି ଯେବେ ଶୁଣିଲି, ମୁଁ ଭାବିଲି ମ୍ୟାଡ଼ାମଙ୍କ ନାଁ ଶିବାଙ୍ଗୀ ହେଇଥିବ, ବଟ୍ ଆପଣଙ୍କ ନେମ୍ ଅପରାଜିତା। ତ ଶିବାଙ୍ଗୀ କା ନାଁ?
ମ୍ୟାମ୍, ଶିବାଙ୍ଗୀ ଆକ୍ଚୁଆଲି ମୋର ୱାନ୍ ଆଣ୍ଡ ଓନ୍ଲି ଡଟର ଶିବାଙ୍ଗୀ। ତ ସିଏ ହିଁ ମୋର ଯିଏ ଆସେଟ୍ ମୁଁ କହିବି କି the main hero in this Shine is also behind this. So she is Shivangi, and finally she is the founder and the owner of the Shivangi Associates.
Okay. So ପ୍ରିୟ ଦର୍ଶକ ବନ୍ଧୁ, ଦେଖନ୍ତୁ ଗୋଟେ very beautiful example of mother and daughter love. ନିଜ ଝିଅଙ୍କ ପାଇଁ ଏତେ ସୁନ୍ଦର ମାନେ ଗୋଟେ ଅନୁଷ୍ଠାନଟିକୁ ଗଠନ କରିଛନ୍ତି, ସୃଷ୍ଟି କରିକି ଆଗକୁ ନେଇ ଚାଲିଛନ୍ତି। ବହୁତ ସାରା ପିଲାମାନଙ୍କ ପଥକୁ ଅଗ୍ରସର କରିବା ପାଇଁ ଚେଷ୍ଟା ଚାଲିଛି ଆଉ ଏତେ ସୁନ୍ଦର ପ୍ରତିଶ୍ରୁତି ସହିତ ଆଗକୁ ମଧ୍ୟ ବଢ଼ୁଛନ୍ତି। ତ ଭେରି ଭେରି ନାଇସ୍। ଶିବାଙ୍ଗୀ, ତମେ କ'ଣ କହିବ କି ମାମା?
ମୁଁ ବହୁତ ଖୁସି ଅଛି। ମାମା ଏଇଠି ମୋ କମ୍ପାନୀ ପୁରା ମାନେ ବହୁତ ବଡ଼ କରାଉଛନ୍ତି, ବହୁତ ପିଲା ଆସୁଛନ୍ତି ଏଇଠି ଆଡ଼ମିସନ୍ କରିବା ପାଇଁ।
ମ୍ୟାଡ଼ାମ୍, ମୋତେ ଆଜି ଲାଗୁଛି କି ଆଜି ଅପରାଜିତା ମ୍ୟାଡ଼ାମ୍ ସମ୍ଭାଳୁଛନ୍ତି, ଗୋଟେ ସମୟ ଏମିତି ଆସିବ ଆମ ଜୁନିୟର ଶିବାଙ୍ଗୀ ସମ୍ଭାଳିବ। All the very best.
Ma'am, that is the reason, and wish good luck for us also. Thank you so much, ma'am. Thank you.
ତ ମ୍ୟାମ୍, ଏହି ସୁନ୍ଦର ଶିବାଙ୍ଗୀ ଆସୋସିଏଟ୍ସ ପଛର ବ୍ୟୁଟିଫୁଲ୍ ଇନିସିଏଟିଭ୍ କନସେପ୍ଟକୁ ଆମେ ବୁଝିପାରିଲୁ, ବହୁତ ସୁନ୍ଦର ଲାଗିଲା। ଏହି ଚିନ୍ତାଧାରା ସହିତ ଆଗକୁ ବଢ଼ନ୍ତୁ। ଯେଉଁ ଡେଟ୍ରେ ମାନେ ଟିଲ୍ ଡେଟ୍ ୱିମେନ୍ ଏମ୍ପାୱାରମେଣ୍ଟର ବହୁତ ସାରା ନାରା ଚାଲିଛି, ବେଟି ବଚାଓ ବେଟି ପଢ଼ାଓ ଚାଲିଛି, କିନ୍ତୁ ବହୁତ କମ୍ ଲୋକ ଇମ୍ପ୍ଲିମେଣ୍ଟ କରନ୍ତି। ବଟ୍ ଆପଣ ଗୋଟେ ଜିଅନ୍ତା ଉଦାହରଣ କି ନିଜ ଝିଅଙ୍କ ପ୍ରତି କେମିତି ମମତ୍ୱ ରହିବା କଥା ଆଉ ନିଜ ଝିଅର ପ୍ରେମ ସହିତ ଆପଣ ଆଗେଇ ଚାଲିଛନ୍ତି। ଆଶା କରୁଛି ଠାକୁରଙ୍କ କୃପା ଦୃଷ୍ଟି ଏମିତି ବନି ରହିବ। ଓକେ, ନେକ୍ସଟ, ଆପଣ ଏହି ମାର୍କେଟରେ ସ୍ପେଶାଲି ଏଜୁକେସନ୍ ଫ୍ରାଟର୍ନିଟିରେ ଆଜ୍ ପ୍ଲେସମେଣ୍ଟ ମ୍ୟାମ୍ ବହୁତ ଫେମସ୍ ଅଛନ୍ତି। Why placement ma'am?
Ma'am, placement ma'am, actually ସେଇଟା ମୁଁ ଯେମିତି କହିଲି କି ମୋ ଲାଷ୍ଟ 15 ଇୟର୍ସର ରେକର୍ଡ଼ ରହିଛି କି ମୁଁ ଯେଉଁ ବି କ୍ୟାଣ୍ଡିଡେଟ୍ସକୁ ରେଫର୍ କରେ, they get the best placements. So ଏଇଠି ଗୋଟେ ଜିନିଷ ହେଉଛି କି ପ୍ଲେସମେଣ୍ଟ ମ୍ୟାମ୍ ହିସାବରେ କି ମୋତେ କ୍ୟାଣ୍ଡିଡେଟ୍କୁ ଜବ୍ ଦେବାର ନାହିଁ, ମୋତେ ସେ କ୍ୟାଣ୍ଡିଡେଟ୍ର ପୁରା ହୋଲ୍ କରିୟର ବନେଇବାର ଅଛି। That is what I am committed to. So ମୋ ପାଖରେ ଯେଉଁ ବି କ୍ୟାଣ୍ଡିଡେଟ୍ଟା ଟ୍ରେନିଂ ନେଉ କି ପ୍ଲେସମେଣ୍ଟ ନେଉ, ମୁଁ ତାକୁ ସେଇ ଜବ୍ରେ ତାକୁ ପ୍ଲେସମେଣ୍ଟ ଦିଏ ଯେଉଁଠିକି ତାର କରିୟର ବନିବ। 2 ମାସ ଯାଇକି ସେ ଛାଡ଼ି ଦେଇକି ଆସିବ ସେମିତି ନୁହଁ। ସେ ଯାଇକି ମିନିମମ୍ ୱାନ୍ ଇୟର୍ ତାର ଇନଭେଷ୍ଟମେଣ୍ଟ କରିବ, ତାର ଟ୍ରେନିଂ ନେବ, ତାର ଗ୍ରୋଥ୍ କରିବ, and he or she will reach to a level ଯେଉଁଠିକି ସେ ମନେ ରଖିଥିବ କି ତାର first job was given by Aparajita ma'am, ଯେଉଁଟାକି ଆପଣଙ୍କର ପ୍ଲେସମେଣ୍ଟ ମ୍ୟାମ୍ କହୁଛନ୍ତି। ସେଇଥିପାଇଁ ମୋତେ ବହୁତ ପିଲା ମନେ ରଖନ୍ତି କି ତାଙ୍କର ଫର୍ଷ୍ଟ ଜବ୍ ଯେହେତୁ ମୁଁ ଦେଇଥାଏ, they remember me as a placement ma'am, and I am really obliged to my whole students for this name.
Okay, ତ ଏବେ ମୁଁ ବି ପ୍ରିଫର କରିବି ଆପଣଙ୍କୁ rather than calling Aparajita madam, placement ma'am. Okay, ତ madam, getting a job is quite easy because ବହୁତ ସାରା ଷ୍ଟାର୍ଟଅପ୍ସ ଆସିଲେଣି, ଅଣ୍ଟରପ୍ରିନର୍ସ ମାନେ କାମ କରୁଛନ୍ତି। ତ ଜବ୍ ପାଇବା ଇଜି, ବଟ୍ ସଷ୍ଟେନ୍ କରିବା, ତାକୁ ରିଟେନ୍ କରିବା ଆଉ ମେଣ୍ଟେନ୍ କରିବା ବହୁତ ଡିଫିକଲ୍ଟ ହେଇଯାଏ। ତ ଆପଣଙ୍କ ସାଇଡ଼୍ରୁ ଆପଣ କ'ଣ ଗୋଟେ ଏମିତି ସକ୍ସେସ୍ ମନ୍ତ୍ରା ଦେବା ପାଇଁ ଚାହିଁବେ ସେଇ ଆସ୍ପାୟାରିଂ ଷ୍ଟୁଡେଣ୍ଟସ୍ ମାନଙ୍କୁ, ଯେଉଁମାନେ ରିଅଲି ମାନେ ହାର୍ଡ଼ୱାର୍କ କରିକି, ଏଫର୍ଟସ୍ ଦେଖେଇକି କିଛି କରିବା ପାଇଁ ଚାହୁଁଛନ୍ତି?
ଯେମିତିକି ମ୍ୟାମ୍ ଆପଣ କହିଲେ, I truly agri କି ପ୍ଲେସମେଣ୍ଟ ପାଇବାଟା ଆଜିକା ଡେଟ୍ରେ ବହୁତ ସହଜ, ବଟ୍ କଣ୍ଟିନ୍ୟୁ କରିବାରେ କ'ଣ ହେଉଛି ନା ପିଲାଙ୍କ ମାଇଣ୍ଡସେଟ୍ରେ ଟିକେ ଡିଫରେନ୍ସେସ୍ ରହୁଛି। ସେମାନେ ବହୁତ ଚୁଜି ହେଇଯାଉଛନ୍ତି ତାଙ୍କର ଜବ୍ ପ୍ରୋଫାଇଲ୍, ଡୋମେନ୍, ତାଙ୍କ ସାଲାରୀ, ଇଣ୍ଡଷ୍ଟ୍ରି ଏସବୁକୁ ନେଇକି। ଆଉ ଇଣ୍ଡଷ୍ଟ୍ରିରେ ବି ପିଲାଙ୍କୁ ନେଇକି ବହୁତ ୟୁଜ୍ କରାହେଉଛି, ତାପରେ ବାହାର କରିଦେଉଛନ୍ତି ତାଙ୍କ ଠିକ୍ ପ୍ରମୋସନ୍ ବେଳକୁ। So what I think and what I should is କି ଷ୍ଟୁଡେଣ୍ଟସ୍ ମାନଙ୍କୁ ଆକ୍ଚୁଆଲି ତାଙ୍କୁ ଗୋଟେ ଜବ୍ ଦରକାର ଯେଉଁଥିରେ କି ସେମାନେ କଣ୍ଟିନ୍ୟୁ କରିପାରିବେ। And I want to seek the support, ଯେଉଁମାନଙ୍କୁ ମୁଁ ସପୋର୍ଟ ନେବାକୁ ଚାହୁଁଛି କି ଯେଉଁମାନେ ଏଥିରେ ଜବ୍ କରିବା ପାଇଁ ଚାହୁଁଛ, କରିୟର ବନେଇବା ପାଇଁ ଚାହୁଁଛ, and they want to reach to a field, they should enroll in this industry, they should enroll in this Shine project, ଯେଉଁଥିରେ କି ତାଙ୍କୁ ଗୋଟେ ପରଫେକ୍ଟ ଜବ୍ ମିଳିପାରିବ।
ଜବ୍ ଆଉ ପରଫେକ୍ଟ ଜବ୍ ଭିତରେ ବହୁତ ବଡ଼ ଡିଫରେନ୍ସ ଅଛି, ଯେଉଁଟାକି ଆମ ପାଖେ ସେତିକି ତ ଏବେ ସମୟ ନାହିଁ। ବଟ୍ ୟେସ୍, ଆପଣ ଆମର ଅଫିସ୍ ଆସିପାରିବେ, ଆପଣଙ୍କର ଫ୍ରି କନସଲଟେସନ୍ ରହୁଛି, ଆପଣ କନସଲ୍ଟ କରିପାରିବେ, ଆପଣଙ୍କର ସ୍ୱଟ୍ ଆନାଲିସିସ୍ କରିକି ଆପଣଙ୍କ ଡୋମେନ୍ରେ ଆପଣ ଜବ୍ ପାଇପାରିବେ।
ଅନଗୋଇଂ ପ୍ରୋଜେକ୍ଟ ଚାଲିଛି, that is Shine training. Shine ମାନେ ଆପଣମାନେ ବୁଝିପାରୁଛନ୍ତି, ଗୋଟେ ପିଲା, ଗୋଟେ ଷ୍ଟୁଡେଣ୍ଟ ଯେବେ ନିଜ କ୍ୟାରିୟରରେ ଆଗକୁ ବଢ଼େ ଆଉ ସାଇନ୍ କରିବା ପାଇଁ ଚାହେଁ, ତା ସହିତ ଯେଉଁ ଟ୍ରେନିଂ, ଇଣ୍ଟଗ୍ରାଲ ଟ୍ରେନିଂ ତାଙ୍କ ପାଇଁ ନେସେସିଟି ରହିଛି। ତାହା ସହିତ ଆଜି ଆମେ ଉପସ୍ଥିତ ଅଛୁ, ବହୁତ ସାରା ଏସ୍ପାଇରିଂ ଷ୍ଟୁଡେଣ୍ଟସ୍ ମାନେ ଅଛନ୍ତି, ଯେଉଁମାନେ ନିଜ ଅଣ୍ଡର ଗ୍ରାଜୁଏଟ୍ କୋର୍ସେସ୍ରେ ଏହି ଇନିସିଏଟିଭ୍ ନେଇକି ନିଜ କ୍ୟାରିୟର, ନିଜ ଫ୍ୟୁଚରକୁ ସକ୍ସେସଫୁଲ୍ ବନାଇବା ପାଇଁ ଏହି ଶିବାଙ୍ଗୀ ଆସୋସିଏଟ୍ସରେ ଜଏନ୍ ହେଇଛନ୍ତି, ବହୁତ ଭଲସେ କାମ କରୁଛନ୍ତି, ନିଜ ସ୍କିଲ୍ସକୁ ଡେଭଲପ୍ କରୁଛନ୍ତି। ତ ସେମାନେ ଇଣ୍ଡଷ୍ଟ୍ରି, କର୍ପୋରେଟ୍ ରେଡ଼ି ହେଇପାରିବେ ଆଉ as an intern or as management trainee ବହୁତ ହି ଭଲସେ ୱାର୍କ କରିକି ଏନହାନ୍ସ କରିପାରିବେ। ସୋ ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ତ ବହୁତ ହି ଏନ୍ଥୁସିଆଷ୍ଟିକ୍ ଷ୍ଟୁଡେଣ୍ଟସ୍ ମାନେ ଅଛନ୍ତି। ୱାନ୍ ବାଇ ୱାନ୍ ସମସ୍ତଙ୍କ ଇଣ୍ଟ୍ରୋଡକ୍ସନ୍ ପଚାରିବା ପାଇଁ ଚାହିଁବି। ମ୍ୟାମ୍, ଆପଣଠୁ ଷ୍ଟାର୍ଟ କରିବା। Your name and your college.
My name is Sneha Samarpita Panda and I'm from Rajdhani College.
Myself, Pritish Barik. I am from Rajdhani College.
Good morning, everyone. Myself Poonam Chaudhary. I am from BIITM.
Good morning, everyone. My name is Subhashmita Priyadarshini. I am from BIITM.
Good morning, everyone. I am Saswat Parida from BIITM.
Good morning, everyone. I am Vishnu Prasad Dalai from Gift Autonomous College, Bhubaneswar.
Good morning, everyone. My name is Ankita Sutar. I am from Gift Autonomous College, Bhubaneswar.
ତ ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଛନ୍ତି, under one roof top we have different colleges. ଆଉ ଏମିତି ସେମିତି କଲେଜେସ୍ ନାହିଁ, very well known reputed management colleges of Bhubaneswar, BIITM, Rajdhani College, Gift College and many others. So ବର୍ତ୍ତମାନ ଯେବେ ଆମେ ଗୋଟେ ମ୍ୟାନେଜମେଣ୍ଟ ଫିଲ୍ଡକୁ ଆସୁ, ମ୍ୟାନେଜମେଣ୍ଟ ଏଜୁକେସନ୍ ଆମେମାନେ ପରସ୍ୟୁ କରୁ, କିଛି ନା କିଛି ସେଗମେଣ୍ଟସ୍ ଥାଏ, ସେକ୍ଟର୍ସ ଥାଏ, be it marketing, human resource, operations, finance, IT. ତ ମ୍ୟାଡ଼ାମ୍, ଆପଣଙ୍କର କେଉଁ ସେଗମେଣ୍ଟ ରହିଛି?
ମୋର HR ରହିଛି। ମୁଁ HRରେ କରୁଛି ଏଇଠି ଇଣ୍ଟର୍ନସିପ୍।
ତ ମୁଁ ପଚାରିପାରିବି, ଆପଣଙ୍କର କ'ଣ ରହିଛି?
ମ୍ୟାମ୍, ମୁଁ ବି ବର୍ତ୍ତମାନ ହ୍ୟୁମାନ୍ ରିସୋର୍ସରେ ହିଁ କରୁଛି ଇଣ୍ଟର୍ନସିପ୍।
ତ ଯେବେ ଆମେ ହ୍ୟୁମାନ୍ ରିସୋର୍ସ କଥା କହୁ, ସେଇଥିରେ ଜବ୍ ଡେସ୍କ୍ରିପସନ୍ ଥାଏ, ଜବ୍ ସ୍ପେସିଫିକେସନ୍ ଥାଏ, ଟ୍ରେନିଂସ୍ ଥାଏ, ଇଣ୍ଟରଭ୍ୟୁଜ୍ ଥାଏ, ଗୋଟେ ଇଣ୍ଟରାକ୍ସନ୍ କେମିତି ହୁଏ between the employee and HR, ତ ଏସବୁ ଜିନିଷ ଥାଏ। We have to be industry ready, we have to be corporate ready. ତାହା ପାଇଁ ଆପଣ କ'ଣ କ'ଣ ଟ୍ରେନିଂ ସେଇଠି ପାଉଛନ୍ତି?
ଆମେ ଏଇଠି ଫାର୍ଷ୍ଟ ଆମେ ଯେତେବେଳେ ଗୋଟେ ଏମ୍ପ୍ଲୟି ଆଉ ଇଏର ରିଲେସନସିପ୍ ଥାଏ, ସେତେବେଳେ ମାନେ ବହୁତ ସାରା ଡିଫିକଲ୍ଟିଜ୍ ଫେସ୍ କରିବାକୁ ପଡ଼େ। ଆଉ ଏଇଠି ଆମେ ରେଜ୍ୟୁମେ ବିଲ୍ଡିଂ ଦେଖୁଛୁ, ଜବ୍ ଡିସ୍କ୍ରିପସନ୍ ଦେଖୁଛୁ, ଟ୍ୟାଲେଣ୍ଟ ଆକ୍ୱିଜିସନ୍ ଦେଖୁଛୁ। ଆମକୁ ଏଇସବୁ ଜିନିଷରେ ବହୁତ ସାରା ନଲେଜ୍ ଆମକୁ ପ୍ରୋଭାଇଡ଼ କରାହେଇଛି ଆଣ୍ଡ ଆମେ ବହୁତ ହେଲ୍ପଫୁଲ୍ ଅଛୁ ଆଣ୍ଡ ବହୁତ ଖୁସି କି ଆମକୁ ଏଇ ଜାଗାରେ ଇଣ୍ଟର୍ନସିପ୍ କରିବାକୁ ମିଳୁଛି। ଯେହେତୁ ଏଇଟା ଗୋଟେ small organization, but even if ଆମେ ଯଦି କେଉଁ ବଡ଼ ଅର୍ଗାନାଇଜେସନରେ ବି କାମ କରିବୁ, ଆମକୁ ସେତିକି ମାନେ କେୟାର ଆଉ ସେତିକି ରେସ୍ପନ୍ସିବିଲିଟି ଆମକୁ ଦେବେନି କି ଆମେ ଏତିକି କାମ କରିବୁ ବୋଲି। ବଟ୍ ଏଠି ଆମେ ମ୍ୟାମ୍ଙ୍କ ପାଖରେ ରହିକି ବହୁତ କିଛି ଶିଖିବାକୁ ମିଳୁଛି ଆମକୁ।
That's a great thing. ଆପଣ ଯେମିତି ମେନସନ୍ କଲେ, internship is very important. Does not matter ଗୋଟେ ବଡ଼ ଅର୍ଗାନାଇଜେସନରେ କରୁଛନ୍ତି କି ଗୋଟେ ସ୍ମଲ୍ ଅର୍ଗାନାଇଜେସନରେ କରୁଛନ୍ତି, ଲର୍ଣ୍ଣିଂ, ଟ୍ରେନିଂ ଆଉ ସ୍କିଲ୍ ଆକ୍ୱିଜିସନ୍ ବହୁତ ଇମ୍ପର୍ଟାଣ୍ଟ। ଓକେ, ଆପଣ ବି HRରେ ଅଛନ୍ତି, so performance appraisal, 360 degree feedback, ଏସବୁ ଜିନିଷ ଉପରେ ଧ୍ୟାନ ଦେବା ପାଇଁ ପଡ଼େ। HRକୁ ସମସ୍ତେ ଗୋଟେ ଥ୍ୟାଙ୍କଲେସ୍ ଜବ୍ ଭାବନ୍ତି, ବଟ୍ ୱିଥାଉଟ୍ HR ବାକି ସବୁ ଡିପାର୍ଟମେଣ୍ଟ ମ୍ୟାନେଜ୍ କରିବା ବହୁତ ଡିଫିକଲ୍ଟ ହେଇଯାଏ। ତ ଅନ୍ ଅ ପର୍ସନାଲ୍ ଲେଭେଲ୍ ଆପଣଙ୍କ କ'ଣ ଓଭରଅଲ୍ ଏକ୍ସପିରିଏନ୍ସ ରହିଛି?
ଦେଖନ୍ତୁ, ଯେମିତି HR ଗୋଟେ ଥାଏ କମ୍ପାନୀର, ମାନେ ସବୁ ଏମ୍ପ୍ଲୟୀମାନଙ୍କୁ HR ଯେମିତି ମ୍ୟାନେଜ୍ କରେ, ତ ଆମର ବି ଏଇଠି ଆମେ ଯେମିତି ଆମେ ଇଣ୍ଟର୍ନ, ମାନେ ଇଣ୍ଟର୍ନ ଭାବରେ ଆମେ ଜଏନ୍ କରୁଛୁ ସତ, ବଟ୍ ଆମେ ମାନେ ଏମ୍ପ୍ଲୟି ଲେଭେଲରେ ରହିକି ଆମେ ସବୁ ମାନେ କମ୍ପାନୀର ୱାନ୍ ଆଣ୍ଡ ଅଲ୍ ୱାର୍କସପ୍ ହେଲା, ଏବେ ଯେମିତି ଆପଣଙ୍କର ଏଇସବୁ ଚାଲିଛି, ଆମେ ତାକୁ ବି ହ୍ୟାଣ୍ଡେଲ୍ କରୁଛୁ। ଆଣ୍ଡ ମାନେ କିଏ ନୂଆ ଇଣ୍ଟର୍ନ ଆସିବେ ୟା ଫିର୍ ଏମ୍ପ୍ଲୟି ଆସିବେ, ଆମେ ତାକୁ ସେଇ ଜିନିଷକୁ ବି ମାନେ ମ୍ୟାନେଜ୍ କରୁଛୁ, ଟ୍ରେନିଂକୁ ମ୍ୟାନେଜ୍ କରୁଛୁ, ଇଣ୍ଟର୍ନସିପ୍ ସବୁ ଜିନିଷକୁ ଆମେ ମ୍ୟାନେଜ୍ କରୁଛୁ।
ତ HR ଲେଭେଲରେ ଆପଣମାନଙ୍କର ଗୋଟେ ଭଲ ଇଣ୍ଟର୍ନସିପ୍ ବାଲା ଟ୍ରେନିଂ ଚାଲିଛି। ନେମ୍ ଇଣ୍ଟର୍ନସିପ୍, ବଟ୍ ଆପଣ actually employee level ground work କରୁଛନ୍ତି। Next, marketing, my favourite marketers. ଏବେ ଆପଣମାନଙ୍କୁ ପ୍ରଶ୍ନ ପଚାରିବା ପାଇଁ ଚାହିଁବି। Marketing is not easy at all. Selling, marketing, growth, demand, consumer behaviour, consumer needs, କେମିତି ପ୍ରାଇସିଂ ଇଏ କରିବେ, ଫୋର୍ ପିସ୍, ବହୁତ କିଛି ରହିଛି। ତ ନିଜ ଥିଓରିଟିକାଲ ନଲେଜକୁ ପ୍ରାକ୍ଟିକାଲ ଲାଇଫ୍ରେ ଆପ୍ଲାଏ ଆପଣ କେମିତି କରିପାରୁଛନ୍ତି? Do you think it is helpful to you, ଏହି ଅର୍ଗାନାଇଜେସନ୍?
ଆଉ ପ୍ରାକ୍ଟିକାଲରେ ମ୍ୟାମ୍ ବହୁତ ଡିଫରେନ୍ସ ରହୁଛି।
ଯେହେତୁ ଥିଓରି ଆମେ ଗୋଟେ କ୍ଲାସରୁମ୍ରେ ବସିକି ଆରାମସେ ଏସିରେ ବସିକି କରିପାରୁଛୁ, କିନ୍ତୁ ମାର୍କେଟିଂଟା ମେନ୍ ଫୋକସ୍ ଦିଆଯାଏ ପ୍ରାକ୍ଟିକାଲ ଟାଇମ୍ରେ। ଅନ୍ ଫିଲ୍ଡ ଯାଇକି କାହା ସହିତ, କଷ୍ଟମର ସହିତ କଥା ହେବା, କାହାକୁ ସେଲିଂ କରିବା କିଛି ଜିନିଷ, ସେଇଟା ଥିଓରି ପାର୍ଟରେ ବହୁତ ସହଜ ଲାଗେ କ୍ଲାସ୍ରେ ବସିକି ଶୁଣିବା, କିନ୍ତୁ ନିଜେ ଯାଇକି ସେଇଟା କରିବା, ସେଇଟା ବହୁତ କଷ୍ଟ ଥାଏ। ଆଉ ଆମର ଏଇଠି ଏମିତି ଶିଖା ହୁଏ, ଯେମିତି ଆପଣ ଜାଣିଥିବେ ଆଉ କେଉଁଠି ଇଣ୍ଟର୍ନସିପ୍ ଚାଲିଛି, ସେଇଠି କ'ଣ ଯିଏ ବି ଇଣ୍ଟର୍ନସିପ୍ ବାଲା ଯାଉଛି, ତା ସହିତ ଗୋଟେ ସିନିୟର କିଏ ଯାଉଛି, କିନ୍ତୁ ଆମେ ଏଇଠି ନିଜେ ହିଁ ଯାଉଛୁ। ତ ଆମେ ଯାହା ବି ଭୁଲ ହେବ, ଆମେ ସେଇଠି ସାଙ୍ଗେ ସାଙ୍ଗେ ଶିଖିପାରିବୁ। କିନ୍ତୁ ଆପଣ ବାକି ଇଣ୍ଟର୍ନସିପ୍ ଜାଗାରେ ଦେଖିବେ, ତାଙ୍କ ସହିତ ଯିଏ ସିନିୟର ଯାଉଛି, କିଛି ବି ଗୋଟେ ଭୁଲ ହେଇଯାଉଛି କାହା ଦ୍ୱାରା, ତ ସିଏ ତାକୁ ରୋକଠୋକ କରିବେ କି ଏମିତି କାହିଁ କଲୁ, ସେମିତି କାହିଁ କଲୁ। ତ ସେଇଟା ଆମ ସହିତ କିଏ ସିନିୟର ଯାଉନାହାନ୍ତି, ଯେହେତୁ ଆମେ ନିଜେ ହିଁ ଯାଉଛୁ ଆଉ ସବୁ ନିଜେ ହିଁ କରୁଛୁ, ଯେଉଁଟାକି ଆମ ପାଇଁ ବହୁତ ସୁଇଟେବଲ୍ ଲାଗୁଛି।
ମୁଁ ଦେଖିପାରୁଛି ଆପଣ ସମସ୍ତଙ୍କ ହାତରେ ସିଷ୍ଟମ୍ ଅଛି, you are working on the system. As a marketing student, competition is very tough. ମାନେ ଆଜିକା ଡେଟ୍ରେ ମୋନୋପୋଲି ଆଉ ଚାଲେନି, ବହୁତ ସାରା କମ୍ପିଟିଟର୍ସ ମାର୍କେଟକୁ ଆସୁଛନ୍ତି। ତ ଆଜ୍ ଅ ମାର୍କେଟିଂ ଷ୍ଟୁଡେଣ୍ଟ ଆପଣଙ୍କୁ ମାର୍କେଟ ରିସର୍ଚ୍ଚ କରିବାର ଅଛି, ମାର୍କେଟ ପ୍ଲାନ୍ ବନେଇବାର ଅଛି, କେମିତି ଆପଣ କମ୍ପିଟ୍ କରିପାରିବେ, କେମିତି ନିଜକୁ ସଷ୍ଟେନ୍ କରିପାରିବେ। ଆପଣ ତ ଜାଣିଥିବେ growth, maturity, introduction and decline, something like that. ତ as comparison to other institutes ଏଇଠି ଆପଣଙ୍କୁ ସେତେ ପ୍ରାକ୍ଟିକାଲ ବେସ୍ଡ ଆପ୍ରୋଚ୍ ମିଳୁଛି କି?
ହଁ, ଏଇଠି ମ୍ୟାମ୍ ଆମକୁ ଦେଖନ୍ତୁ, ଆମେ ଏଇଠି ଡାଇରେକ୍ଟ ଆମେ ମ୍ୟାମ୍ଙ୍କ ସହିତ କନେକ୍ଟ ହେଇପାରୁଛୁ। ଯଦି ଆମେ କେଉଁଠି କିଛି ମିସ୍ କରୁଛୁ, ମ୍ୟାମ୍ ଆମକୁ ସେଇଠି ଫୋନ୍ କରିକି, ମୁଁ ଯଦି ଗୋଟେ ଅନ୍ ଫିଲ୍ଡରେ ବି ରହୁଛି, ମୁଁ ଜାଣିପାରୁନି କିଛି, ମୁଁ ମ୍ୟାମ୍କୁ ଫୋନ୍ କଲେ ମ୍ୟାମ୍ ମୋ କଲ୍ ଆଟେଣ୍ଡ କରିକି ମୋତେ ବତାଉଛନ୍ତି କି ତୁମେ ଯାଇକି ଏମିତି କରିବ, ଏମିତି ଯାଇକି ଆପ୍ରୋଚ୍ କରିବ, ଏମିତି ସେଲ୍ କରିବ। ସେଇ ଜିନିଷଟା ଆମେ ଡାଇରେକ୍ଟ ପୁରା କନେକ୍ଟ ରହୁଛୁ ମ୍ୟାମ୍ ସାଙ୍ଗରେ, ଯେଉଁଟାକି ବାକି କେଉଁ ମାନେ ରହିପାରୁନାହାନ୍ତି, ଯେହେତୁ ତାଙ୍କ ସହିତ ଗୋଟେ ସିନିୟର ଯାଉଛନ୍ତି, ଏମ୍ପ୍ଲୟି ବେସ୍ ଗୋଟେ ଲୋକଟେ। ତ ସେଇଟା ଆମେ ଏଇଠି ବହୁତ ଭଲରେ ଶିଖିବାକୁ ପାଇପାରୁଛୁ।
ତ ଡେଫିନେଟଲି ଆପଣ ସମସ୍ତଙ୍କ ଏକ୍ସପିରିଏନ୍ସ ସେୟାର କଲା ପରେ ଲାଗୁଛି କି ବହୁତ ହି ମାନେ ଗୋଟେ ଭଲ ଅର୍ଗାନାଇଜେସନ୍ ବହୁତ ଭଲ ପେସ୍ରେ ଚାଲିଛି। ବଟ୍ the question ଆରାଇଜେସ୍, ଏତେ ଭଲ ଇନୋଭେଟିଭ୍, ଏତେ ଭଲ ଇନିସିଏଟିଭ୍ ସହିତ ଆସିଛନ୍ତି, ଆପଣମାନେ ଜାଣିଲେ କେମିତି ଏ ଅର୍ଗାନାଇଜେସନ୍ ବିଷୟରେ, ଶିବାଙ୍ଗୀ ଆସୋସିଏଟ୍ସ ବିଷୟରେ?
ମ୍ୟାମ୍, ଯେହେତୁ ଶିବାଙ୍ଗୀ ଆସୋସିଏଟ୍ସର ବହୁତ ନାଁ ଅଛି, ଆପଣ ଯଦି ଚାହିଁବେ କେଉଁ ବି ଗ୍ରାଜୁଏଟ୍ କଲେଜ କି MBA college ଯାଆନ୍ତୁ, ସିଏ ତାଙ୍କ ଲାଇଫ୍ରେ ଗୋଟେ ନା ଗୋଟେ ଥର ଗ୍ୟାରେଣ୍ଟି ସିଏ ଶିବାଙ୍ଗୀ ଆସୋସିଏଟ୍ସର ନାଁ ଶୁଣିଥିବେ, ଯେଉଁଟାକି ଆମେ ବି ବହୁତ ଶୁଣିଥିଲୁ। ଆଉ ଆମର ସେତେ ଗୁଡ୍ ଲକ୍ ଥିଲା କି ଆମେ ଏଠି ଇଣ୍ଟର୍ନସିପ୍ କରିବାକୁ ପାଇପାରିଲୁ। ତା ପାଇଁ ବହୁତ ବହୁତ ଧନ୍ୟବାଦ ମ୍ୟାମ୍କୁ।
ସୋ ମାଇ କ୍ୱେଶ୍ଚନ୍, ଯେହେତୁ ଆପଣମାନେ belong to MBA, summer internship program ବହୁତ ଇମ୍ପୋର୍ଟାଣ୍ଟ ଥାଏ। ସେଇଟା ଆମର ରେଜ୍ୟୁମେରେ ଆଡ଼୍ ହୁଏ, ଯାହା ଆମେ ଯେବେ କମ୍ପାନୀକୁ ଆପ୍ରୋଚ୍ କରୁ ତ ସେଇଟା ବହୁତ ହି ହେଲ୍ପ କରେ ଆମ ରେଜ୍ୟୁମେ ବିଲ୍ଡ କରିବା ପାଇଁ। ତ ଏହି ଇଣ୍ଟର୍ନସିପ୍ କ'ଣ ଆପଣଙ୍କ ସିଭିରେ କିମ୍ବା ରେଜ୍ୟୁମେରେ ଆଡ଼୍ ହେବ?
ଆଜ୍ଞା, ଆମର ଯେଉଁ ଆଗକୁ ଯେଉଁ ପ୍ଲେସମେଣ୍ଟ ଆସୁଛି, ସେଇ ଜାଗାରେ ଆମେ ଏଇ ଇଣ୍ଟର୍ନସିପ୍ର ସାର୍ଟିଫିକେଟ୍ ଆମେ ସିଭିରେ ଆଡ଼୍ କରିବୁ।
So as a management student, specially marketing line, definitely ଆପଣ ନିଜ ରିସର୍ଚ୍ଚ ଆନାଲିସିସ୍ କରୁଥିବେ କେଉଁ କମ୍ପାନୀ ଆପଣଙ୍କ ପାଇଁ ସୁଟେବଲ୍। କିଛି ଭାବିଛନ୍ତି କି କେଉଁ କମ୍ପାନୀରେ ଆପଣ କାମ କରିବା ପାଇଁ ଚାହୁଁଛନ୍ତି?
ସ୍ପେସିଫିକ୍ କିଛି କମ୍ପାନୀ ଭାବିନି, କାହିଁକିନା ଏଇଟା ଇଣ୍ଟର୍ନସିପ୍ ଟାଇମ୍। ଏଇ ଟାଇମ୍ରେ ଆମେ ଲର୍ଣ୍ଣିଂ କରିପାରିବା ଆମ ପାଇଁ କେଉଁ କମ୍ପାନୀଟା ବେଷ୍ଟ ହେବ। ଆଉ ମୁଁ ଫାଷ୍ଟ ଏଇଟା ଆମର ହେଉଛି ସମର ଇଣ୍ଟର୍ନସିପ୍, ଆଉ ସେକେଣ୍ଡରେ ବି WIP ଆସିବ। ବଟ୍ ଏଇ ଇଣ୍ଟର୍ନସିପ୍ ମୁଁ ବେଶୀ ପ୍ରାଉଡ଼୍ ଫିଲ୍ କରିବି, କାହିଁକିନା ଏଠି ମୋତେ ମ୍ୟାମ୍ ଅଛନ୍ତି ଯେ ସଜେଷ୍ଟ କରିପାରିବେ ମୋ ପାଇଁ କେଉଁ କମ୍ପାନୀ ବେଷ୍ଟ ହେବ ଆଣ୍ଡ ମୁଁ କେଉଁ କମ୍ପାନୀରେ ଗଲେ କେମିତି ପ୍ଲେସମେଣ୍ଟ ପାଇପାରିବି, ତା ପାଇଁ ମ୍ୟାମ୍ ହେଲ୍ପଫୁଲ୍।
ତ ମାଇ ଡିୟର ଷ୍ଟୁଡେଣ୍ଟସ୍, ଯେମିତି ଗୋଟେ ପ୍ରଡ଼କ୍ଟ ସର୍ଭିସ୍ ଖୋଜିଲା ବେଳେ ଆପଣମାନେ ପର୍ସନାଲାଇଜେସନ୍, କଷ୍ଟମାଇଜେସନ୍ ପାଆନ୍ତି, ତ ଏହି ଇନଷ୍ଟିଟ୍ୟୁଟ୍ରେ ଆପଣ ସେହି କଷ୍ଟମାଇଜେସନ୍, ସେହି ପର୍ସନାଲ୍ ଆପ୍ରୋଚ୍ ପାଇପାରୁଛନ୍ତି। ଏଇ ଇଣ୍ଟର୍ନସିପ୍ ପ୍ରୋଗ୍ରାମ୍ କେତେ ଦିନର?
ଆମର ଇଣ୍ଟର୍ନସିପ୍ଟା 45 ଡେଜ୍ର, ଆଉ କିଛି କିଛି କଲେଜରେ ଅଛି ଯେଉଁମାନେ 60 ଡେଜ୍ର ବି କରୁଛନ୍ତି।
ତ ଏଇଟା ବହୁତ ହି ଫ୍ଲେକ୍ସିବଲ୍ ରହିଛି। ଡନ୍। ଆଉ ନିଜ ସାଇଡ଼ରୁ ଷ୍ଟୁଡେଣ୍ଟସ୍ମାନଙ୍କୁ କ'ଣ ରେକମେଣ୍ଡ କରିବା ପାଇଁ ଚାହିଁବେ?
ଆପଣ ଯେହେତୁ ଏବେ ଆମ ବିଷୟରେ ସବୁ କିଛି ଜାଣିସାରିଲେଣି କି ଶିବାଙ୍ଗୀ ଆସୋସିଏଟ୍ସଟା ଆକ୍ଚୁଆଲିରେ କ'ଣ, ତ ଆପଣ ଆସନ୍ତୁ, ଏଇଠି ଇଣ୍ଟର୍ନସିପ୍ କରନ୍ତୁ, ତାପରେ ଆପଣ ଜାଣିପାରିବେ। ମୁଁ ସବୁ ସିନା ଏଇଠି କହିଦେବି, କିନ୍ତୁ ଆପଣ ଯେଉଁ ଯାକେ ଏଇଠିକି ନ ଆସିବେ, ଆପଣ କିଛି ଜାଣିପାରିବେନି। କିନ୍ତୁ ମୁଁ ମୋ ଏକ୍ସପିରିଏନ୍ସ କହିବି, ଏଇଟା one of the best internship କରିବା ପାଇଁ, ଯେଉଁଟାକି ଆପଣ ଆସିକି କରିପାରିବେ।
ସୋ ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଦେଖିଲେ ଆମେ ଗୋଟେ ବହୁତ ହି ଭଲ ଇଣ୍ଟରାକ୍ଟିଭ୍ କମ୍ୟୁନିକେଟିଭ୍ ସେସନ୍ ପିଲାମାନଙ୍କ ସହିତ ହୋଲ୍ଡ କଲୁ। ସମସ୍ତେ ବହୁତ ଭଲରେ କାମ କରୁଛନ୍ତି। ଯଦି ଆପଣଙ୍କ ମନରେ ପ୍ରଶ୍ନ ଆସୁଛି କି ଯଦି ଆମେ କର୍ପୋରେଟ୍ରେ table, chair, full on atmosphere, scenario, circumstance ସହିତ କାମ କରୁ, ଏଠି କାହିଁକି ପିଲାମାନେ ତଳେ ବସି କାମ କରୁଛନ୍ତି? Does not matter. Work is important, quality is important rather than quantity. ତ ଗୋଟେ ୟୁନିଟି ରହିଛି, ଗୋଟେ ସ୍ପେସିଫିକ୍ ଲୟାଲ୍ଟି ରହିଛି, ଅନେଷ୍ଟଲି ସମସ୍ତେ କାମ କରୁଛନ୍ତି। ଆଉ ଏହି ସ୍ପିରିଟ୍ରେ ଯଦି ଆମ ୟୁଥ୍ ଆଗକୁ ବଢ଼ିବ, ଡେଫିନେଟଲି ନିଜ ଲାଇଫ୍ରେ ସମସ୍ତେ ସକ୍ସେସଫୁଲ୍ ହେଇପାରିବେ। ଆଉ ଯାହା ଚିନ୍ତା କରିଛନ୍ତି, ସେହି କ୍ୟାରିୟର ଗ୍ରୋଥ୍, କ୍ୟାରିୟର ମ୍ୟାପ୍କୁ ଆଚିଭ୍ କରିପାରିବେ। ଆପଣ ସମସ୍ତଙ୍କୁ from the core of my heart all the very best for your future endeavours. Thank you so much. ତ ମ୍ୟାଡ଼ାମ୍, ଡେଫିନେଟଲି ମ୍ୟାନେଜମେଣ୍ଟ ଷ୍ଟୁଡେଣ୍ଟ ହିସାବରେ ପିଲା ଜାଣିବେ ସ୍ୱଟ୍ ଆନାଲିସିସ୍, ପେସେଲ୍ ଆନାଲିସିସ୍। ଡେଫିନେଟଲି ଆପଣ ଏଜୁକେସନ୍ ଇଣ୍ଡଷ୍ଟ୍ରିରେ ବହୁତ ପପୁଲାର ଅଛନ୍ତି, ବହୁତ ଜଣ ଆପଣଙ୍କୁ ଜାଣିଛନ୍ତି, କିନ୍ତୁ we always have scope for doing something more, improvement ପାଇଁ ଚାନ୍ସ ଥାଏ। କେମିତି ଅନ୍ୟ ଷ୍ଟୁଡେଣ୍ଟସ୍ ମାନେ ଆପଣଙ୍କ ସହିତ ଜଡ଼ିତ ହୋଇପାରିବେ? ତ ନିଜ କଣ୍ଟାକ୍ଟ ନମ୍ବର ଆଉ ନିଜ ଆଡ୍ରେସଟାକୁ ମେନସନ୍ କରିଦିଅନ୍ତୁ।
ମ୍ୟାମ୍, ଆମର ଅଫିସଟା ରହୁଛି ଆପଣଙ୍କର ଫାୟାର ଷ୍ଟେସନ୍ ରେନଲ୍ଟ ସୋରୁମ୍ ପାଖରେ, ଯେଉଁଥିରେ କି anyone who is interested to do the job, that may be diploma, +2, ଆପଣଙ୍କର ଗ୍ରାଜୁଏଟ୍, ମ୍ୟାନେଜମେଣ୍ଟ ଷ୍ଟୁଡେଣ୍ଟ, ଆମ ଅଫିସ୍ ଆସିକି ଭିଜିଟ୍ କରିପାରିବେ। ତା ଦେହରେ କୌଣସି ପ୍ରକାର ଫିସ୍ ନାହିଁ। ଆପଣଙ୍କର ନିଜର ସ୍ପେସିଫିକେସନ୍ସ କହିବେ, ଆପଣଙ୍କର ଟ୍ରେନିଂ ସେଇ ରିଲେଟେଡ଼ ଆପଣ ଟ୍ରେନିଂ ନେବେ ଆଣ୍ଡ ଦେନ୍ ଆପଣଙ୍କୁ ଗୋଟେ ଜବ୍ ଗ୍ୟାରେଣ୍ଟି ସହିତ ଯିବେ। ଯଦି ଆପଣଙ୍କୁ ଜବ୍ ନ ବି ମିଳୁଛି, there is a chance of refund also, so you can avail that also. There is no issues.
ତ ପ୍ରିୟ ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ମୁଁ ଗୋଟେ କଥା ଆଉ ଥରେ କହି ରଖିବା ପାଇଁ ଚାହିଁବି। ଆମ ସହିତ ଉପସ୍ଥିତ ଥିଲେ placement ma'am, none other than Aparajita Mohanty ma'am. ତ ୟା ତ 500% ପ୍ଲେସମେଣ୍ଟ ୟା ତ ରିଫଣ୍ଡ, ଆପଣଙ୍କ ହାତରେ ଚଏସ୍ ଅଛି। It's always a win win situation. ତ aspiring students, be it internship, be it summer internship program, live projects, ବହୁତ ଭଲ ସାଇନ୍ ପ୍ରୋଜେକ୍ଟ ସହିତ ମ୍ୟାମ୍ ଆଗେଇ ଚାଲିଛନ୍ତି। ତ ଡେଫିନେଟଲି ଜଏନ୍ କରନ୍ତୁ ଆଉ ନିଜ କ୍ୟାରିୟରକୁ ଅପଗ୍ରେଡ୍ କରନ୍ତୁ। ଏତିକି କହିକି ମୁଁ ଧନ୍ୟବାଦ ଅର୍ପଣ କରୁଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୂର୍ଯ୍ୟଙ୍କ ସହ ମୁଁ ରିପୋର୍ଟର ଡିମ୍ପଲ, ପିପିଏଲ୍ ଓଡ଼ିଆ। ରାଧେ ରାଧେ।
ଦେଶର ଆମର ଯେଉଁଟା ୟୁପି ସ୍କୁଲରେ ଆଜି 1ଠୁ 10 ପର୍ଯ୍ୟନ୍ତ ପିଲାମାନଙ୍କୁ ସ୍କୁଲ ବ୍ୟାଗ୍ ଏବଂ ତା ଦେହରେ ବହି, ଜେମେଟ୍ରି ବକ୍ସ ଷ୍ଟାର୍ଟିଂରୁ ସିଏସ୍ଆର୍ ଫଣ୍ଡ ଦେଇଛନ୍ତି। ଏଇଟା ଆମ ଆଠଗଡ଼ ତିଗିରିଆ ନିର୍ବାଚନ ମଣ୍ଡଳୀ ଅଶେଷ ଧନ୍ୟବାଦ ଦେଉଛୁ। ଡେଭଲପମେଣ୍ଟ କରିବା ପାଇଁ ସିଏସ୍ଆର୍ ଫଣ୍ଡ ଅଛି, କେବେ ହୋଇନଥିଲା। ଏଇଟା ବିଶେଷ କରି ପ୍ରଥମ ଥର ପାଇଁ ହେଇଛି। ତେଣୁ ଆଗାମୀ ଦିନ ଯେଉଁ ବି କମ୍ପାନୀ ଆସିବ, ଏଇ ସିଏସ୍ଆର୍ ଫଣ୍ଡ ଆଗେ ଦେବେ, ଏଠି ଆମର ବିକାଶ ହେବ। ଏବଂ ଦେଖନ୍ତୁ, ଆଜି ଆମର କଣ୍ଡ୍ରେଇ ପଞ୍ଚାୟତରେ ଆଦାନୀ ଫାଉଣ୍ଡେସନ ତରଫରୁ ଯେଉଁଟାକି ପ୍ରତ୍ୟେକ ପଞ୍ଚାୟତରେ ପୂର୍ବରୁ ମଧ୍ୟ ଦେଇଛନ୍ତି ରାଧାକୃଷ୍ଣପୁର ପଞ୍ଚାୟତ, ଆଜି କଣ୍ଡ୍ରେଇ ପଞ୍ଚାୟତ, ପ୍ରତ୍ୟେକ ପଞ୍ଚାୟତକୁ 50ଟା ଲେଖା ଲାଇଟ୍ ଏବଂ ଗୋଟିଏ ହାଇମ୍ୟାକ୍ସ ଲାଇଟ୍ ଏବଂ ଆମର ଧବଳେଶ୍ୱର ମାଆଙ୍କ, ଧବଳେଶ୍ୱରଙ୍କ ପାଖରେ ହାଇମ୍ୟାକ୍ସ ଲାଇଟ୍ ଏବଂ ଆଜି କଣ୍ଡ୍ରେଇ ପଞ୍ଚାୟତର ଚାରିମାର ଚାରିଦେଶର ଆମର ଯେଉଁଟା ୟୁପି ସ୍କୁଲରେ ଆଜି 1ଠୁ 10 ପର୍ଯ୍ୟନ୍ତ ପିଲାମାନଙ୍କୁ ସ୍କୁଲ ବ୍ୟାଗ୍ ଏବଂ ତା ଦେହରେ ବହି, ଜେମେଟ୍ରି ବକ୍ସ ଏବଂ ଡେସ୍କ ବେଞ୍ଚ, ପିଲାମାନେ ପଢ଼ିବା ପାଇଁ ଆଧୁନିକରଣ ଡେସ୍କ ବେଞ୍ଚ ଏବଂ ବିଶେଷ କରି ପିଇବା ପାଣି ପାଇଁ ଯେଉଁଟାକି ଆରଓ ଦେଇଥିଲେ ଏବଂ କିଛି ଏଇ ପଞ୍ଚାୟତର ଅନ୍ୟୁନ 10ଟାରୁ ଉର୍ଦ୍ଧ୍ୱ କ୍ଲବକୁ ଫୁଟବଲ ଏବଂ କ୍ରିକେଟ ପୁରା ଏଣ୍ଟାୟାର କିଟ୍ ଦେଇଥିଲେ, ଯେଉଁଟାକି ପିଲାଙ୍କ ମାନଙ୍କ ମଧ୍ୟରେ ଏବଂ ଗାଁରେ ଉତ୍ସାହିତ ଏବଂ ପ୍ରେରଣା ଆଣିବା ପାଇଁ। ଧନ୍ୟବାଦ ଦେବି ଆଠଗଡ଼ ତିଗିରିଆ ନିର୍ବାଚନ ମଣ୍ଡଳୀ ତରଫରୁ। ଆଦାନୀ ଗ୍ରୁପ ବର୍ତ୍ତମାନ ଆରମ୍ଭ ହେଇନାହିଁ ଏବଂ ଯେଉଁଟାକି ବର୍ତ୍ତମାନ ସେ ଆସିକିନା ଯେଉଁଭଳିଆ ସିଏସ୍ଆର୍ ଫଣ୍ଡ ଷ୍ଟାର୍ଟିଂରୁ ସିଏସ୍ଆର୍ ଫଣ୍ଡ ଦେଇଛନ୍ତି, ଏଇଟା ଆମ ଆଠଗଡ଼ ତିଗିରିଆ ନିର୍ବାଚନ ମଣ୍ଡଳୀ ଅଶେଷ ଧନ୍ୟବାଦ ଦେଉଛୁ। ଏଇଟା ବିଶେଷ କରି ସମ୍ଭବ ହେଇପାରିଛି ଆମ ଭାରତୀୟ ଜନତା ପାର୍ଟିର ଯିଏ ଆମ ଓଡ଼ିଶାର ଯିଏ ମୁଖ୍ୟମନ୍ତ୍ରୀ ଅଛନ୍ତି ଯଶସ୍ୱୀ ମୋହନ ମାଝୀଙ୍କ ପାଇଁ ଏଇଟା ସମ୍ଭବ ହେଇପାରିଛି। ଯେକୌଣସି କମ୍ପାନୀ ଏବେ ଆଠଗଡ଼କୁ ଆସିବେ ଏଇଭଳି ଭାବରେ, ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ବିଗତ 35 ବର୍ଷରେ ଏଭଳି କୌଣସି କମ୍ପାନୀ ଆସି ପ୍ରତ୍ୟେକ ପଞ୍ଚାୟତରେ ବା ସ୍କୁଲ ମାନଙ୍କରେ ଯେଉଁ ଡେଭଲପମେଣ୍ଟ କରିବା ପାଇଁ ସିଏସ୍ଆର୍ ଫଣ୍ଡ ଅଛି, କେବେ ହୋଇନଥିଲା। ଏଇଟା ବିଶେଷ କରି ପ୍ରଥମ ଥର ପାଇଁ ହେଇଛି। ତେଣୁ ଆଗାମୀ ଦିନ ଯେଉଁ ବି କମ୍ପାନୀ ଆସିବ।
ଏଇ ସିଏସ୍ଆର୍ ଫଣ୍ଡ ଆଗେ ଦେବେ, ଏଠି ଆମର ବିକାଶ ହେବ। ଏବଂ ଧନ୍ୟବାଦ ଦେଉଛି ଆଦାନ ଗ୍ରୁପର ସମସ୍ତ ମେମ୍ବରମାନଙ୍କୁ, ଯେଉଁମାନେ ଆଜି ଉପସ୍ଥିତ ରହି ଆମ ସହିତ ଆଜି ଏ କାର୍ଯ୍ୟକ୍ରମ କରିଛନ୍ତି। ଏବଂ କଣ୍ଡରେଇ ପଞ୍ଚାୟତର ଯିଏ ଆମର ନେତୃତ୍ୱ ନେଉଛନ୍ତି ପ୍ରଦ୍ୟୁମ୍ନ ଭାଇ ହୁଅନ୍ତୁ ବା ମାନ୍ତ୍ରୀର ସୁଧା ଭାଇ ହୁଅନ୍ତୁ, ଭଉଣୀ କବିତା ଭଉଣୀ ହୁଅନ୍ତୁ ବା ଆମର ସୌରୀ ଭାଇ ହୁଅନ୍ତୁ, ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ତାଙ୍କର ନେତୃତ୍ୱରେ ଆଜି ସମ୍ଭବ ହେଇପାରିଛି।